ସବସ୍କ୍ରାଇବ୍ କରନ୍ତୁ NTR technical ଚ୍ୟାନେଲକୁ ଆଉ ଦବାନ୍ତୁ ସାଇଡ଼୍ରେ ଥିବା ଏଇ ବେଲ୍ ଆଇକନ୍କୁ, ଯାହାକି ଭଲ ଭିଡ଼ିଓ, ଟେକ୍ନିକାଲ୍ ଭିଡ଼ିଓ ଆଉ ସଙ୍ଗ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଆଗେ ପାଇଯିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟେ ଆପ୍ସ, ଯାହାକି ତା'ର ପ୍ଲେ ଷ୍ଟୋରରେ ଦାମ ବହୁତ, କିନ୍ତୁ ଆପଣ ତାକୁ ଦେଖିଲେ ବି ହୁଏତ କିଣିପାରନ୍ତି, ନ କିଣିପାରନ୍ତି। ଆପଣଙ୍କ କତିରେ ଯଦି ପଇସା ଅଛି କିଣିପାରିବେ, ନ କିଣିପାରିବେନି, କିନ୍ତୁ ସେଟାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଏବେ ପାଇବେ ଫ୍ରିରେ ମୋ ଡିସ୍କ୍ରିପସନ୍ରୁ। ଆଉ ତା ପୂର୍ବରୁ କହି ରଖିବି, ଆଉ ଥରେ କହି ରଖିବି, ସମ୍ପୂର୍ଣ୍ଣ ରୂପେ new channel NTR technical channel, please subscribe କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ MX Player Pro, MX Player ବିଭିନ୍ନ ପ୍ରକାର ଆପଣ ଦେଖିପାରୁଥିବେ ପ୍ଲେ ଷ୍ଟୋରରେ ଆସୁଛି, କିନ୍ତୁ MX player pro ଯେଉଁଟାକି କ୍ୱାଲିଟି ସବୁଠାରୁ ଯେଉଁଟା କୁହନ୍ତି ଅରିଜିନାଲ୍, ସେ ହେଉଛି MX player pro, ଯାହାକି ପ୍ଲେ ଷ୍ଟୋରରେ ତା'ର ଦାମ ଅଛି। ଆପଣ MX player ଫ୍ରିରେ ଡାଉନଲୋଡ଼୍ କରୁଛନ୍ତି, କିନ୍ତୁ MX player pro ଆପଣଙ୍କୁ ଦେଖେଇବି କେତେ ଟଙ୍କାରେ ଡାଉନଲୋଡ଼୍ କରିବାକୁ ପଡ଼ିବ, କେତେ ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ଆପଣ ଫ୍ରିରେ ପାଇବେ। କେମିତି ନା ମୋ ଡିସ୍କ୍ରିପସନ୍ରୁ ଯାଇକି ଆପଣ ଫ୍ରିରେ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ସିମ୍ପଲି ଦେଖିପାରୁଥିବେ, ପ୍ଲେ ଷ୍ଟୋରକୁ ମୁଁ ବର୍ତ୍ତମାନ ଯାଉଛି, ପ୍ଲେ ଷ୍ଟୋରରେ ସର୍ଚ୍ଚ କରୁଛି MX Player Pro। MX Player Pro ଦେଖନ୍ତୁ, MX player pro ମୋର ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ମୁଁ MX player ପ୍ରୋକୁ ଅନଇନଷ୍ଟଲ୍ କରିକି ଆପଣଙ୍କୁ ଦେଖାଉଛି। ଅନଇନଷ୍ଟଲ୍ MX player pro. ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି MX Player Pro। MX Player Pro ଦେଖିପାରୁଥିବେ, 370 ଟଙ୍କା ଆପଣ ଦେଲେ ଆପଣଙ୍କର ଇନଷ୍ଟଲ୍ ହେବ। ଆପଣ ତ 370 ଟଙ୍କା ଦେଇକି ଯଦି କିଣିପାରିବେ କିଣିପାରିବେ, ନଚେତ୍ ମୁଁ ଆପଣଙ୍କୁ ବତଉଛି ଫ୍ରିରେ କେମିତି କିଣିବେ। ଆପଣ ଯଦି 370 ଦେଇକି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପକେଟରୁ ପଇସା ଦେବେ, କିନ୍ତୁ ଆପଣ ଫ୍ରିରେ କେମିତି, ସେଇ ଟ୍ରିକ୍ ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିବା ଉଚିତ। MX player ଦେଖି ପ୍ଲେ ଷ୍ଟୋରରେ MX player pro search କରନ୍ତୁ ବା ସର୍ଚ୍ଚ କରନ୍ତୁ ସେଇ J2 invest, ଇଏ ବି ସେ J2 invest. MX player ଆଉ MX player pro ଭିତରେ ତଫାତ ହେଉଛି, ଇଏ ହେଉଛି MX player ଭିତରେ ଆପଣ ସ୍କ୍ରିନ୍ର, ମାନେ ସ୍କ୍ରିନ୍ର କ୍ୱାଲିଟି ଯାହା ରହିବ, MX player ପ୍ରୋର ତାର ଡବଲ୍ ରହିବ। ଆଉ MX player ଦେଖନ୍ତୁ, ରେଟିଂ ଅଛି 4.4, ଆଉ MX player ପ୍ରୋର ଅଛି 4.7। ଆଉ ଆକୁ ହୁଏତ କମ୍ ଲୋକ ୟୁଜ୍ କରିଥାଇ ପାରନ୍ତି, କାରଣ MX player ପ୍ରୋରେ ପଇସା ଥିବାରୁ କମ୍ ଲୋକ ୟୁଜ୍ କରୁଛନ୍ତି, କିନ୍ତୁ ରେଟିଂ ବହୁତ ବଢ଼ିଆ ଅଛି। MX player ଯେହେତୁ ଫ୍ରି, ତାକୁ ଟିକେ ବହୁତ ଲୋକ ୟୁଜ୍ କରୁଛନ୍ତି। କିନ୍ତୁ ତଫାତ ହେଉଛି ଆର ସ୍କ୍ରିନ୍ର କ୍ୱାଲିଟି ଅଧିକ ରହିବ MX player ପ୍ରୋର, ଆଉ ଆର ତାର ଅଧା ରହିବ। ଆଉ SW ଆଉ HW, HW+ ଆର ତିନିଟା ସିଷ୍ଟମ୍ ରହୁଛି, ଆର ଦୁଇଟା ସିଷ୍ଟମ୍ ରହୁଛି। ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ MX player download କରିକି। ଦେଖନ୍ତୁ, MX player ମୋର ଇନଷ୍ଟଲ୍ ହେଇଯାଇଛି। ମୁଁ ଓପନ୍ କରୁଛି, ଆପଣଙ୍କୁ ଦେଖାଉଛି। ଓନ୍ଲି MX player pro ନୁହେଁ, ପ୍ରୋଟା ପଡ଼ୁଛି, ଆପଣଙ୍କୁ ଦେଖେଇଲି କେତେ ଟଙ୍କା ପଡ଼ୁଛି, ଆପଣଙ୍କୁ ଦେଖେଇଥିଲି। ଆଲାଉ, ଆଲାଉ, ଓକେ। କିନ୍ତୁ ମୁଁ କିଛି ଭିଡ଼ିଓ ପ୍ଲେ କରିବି, ଗୋଟେ ଭିଡ଼ିଓ ମୁଁ ପ୍ଲେ କରିବି ବର୍ତ୍ତମାନ। ଭିଡ଼ିଓର କ୍ୱାଲିଟି ଆପଣ ଦେଖିବେ, ଫୁଲ୍ HD। ଦେଖନ୍ତୁ, ଇଏ ହେଉଛି MX Player Pro। MX Player Pro ଦେଖିପାରୁଥିବେ, ଏ ହେଉଛି କନଭର୍ଟ ମୋର ହେଇଛି MX player ଦେଖନ୍ତୁ, MX Player Pro already convert ହେଇଗଲା ଟୋଟାଲି।
ସପଟା ଟୋଟାଲି ଖରାପ ହେଇଯିବ କଣ?
MX player ଆପଣଙ୍କୁ ଦେଖାଉଛି।
ଉଠବେ ଅଲଟିଆ ସପ କିଏ ବିଛେଇ ଦେଇଛି।
ଇଏ ଦେଖନ୍ତୁ, MX player ପ୍ରୋରେ ଦେଖିଲେ, ଇଏ ହେଉଛି MX player ଦେଖନ୍ତୁ। ଦେଖନ୍ତୁ, MX player
ହଁ, ଭିଡ଼ିଓ ଡାଲି ନା ଅଣା କରି।
ପ୍ରୋରେ କିନ୍ତୁ ରହୁଛି, ଆପଣ ଡାଉନଲୋଡ଼୍ କରନ୍ତୁ। ଇଏ ହେଉଛି ସର୍ଟ ଭିଡ଼ିଓ। MX Player Pro ଆପଣ ତ ଜାଣିଥିବେ, ପ୍ଲେ ଷ୍ଟୋରରେ କାହିଁକି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, ଏଟା କାହିଁକି କରିବାକୁ ପଡ଼ୁନି, ଆର କିଛି ଅଧିକ କ୍ୱାଲିଟି ଅଛି ବୋଲି କରି ଆପଣ ଡିଫରେଣ୍ଟଟା ଜାଣିପାରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି MX player ପ୍ରୋର। ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼୍ କରିପାରନ୍ତି। ନଚେତ ଆପଣ ଯଦି ଚାହୁଁଛନ୍ତି ତାହେଲେ MX player Pro download କରିବାକୁ ଆପଣ ପ୍ଲେ ଷ୍ଟୋରରେ ଯଦି ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରିଥିଲି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଭଲ ନ ଲାଗିଛି, ତାହେଲେ ଡିସଲାଇକ୍ ଟିକେ ମାରିଦିଅନ୍ତୁ ଆଉ ଆପଣ କମେଣ୍ଟରେ ଲେଖନ୍ତୁ କେଉଁଟା ଖରାପ ହେଇଛି। ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଆଉ ଏକ ଅସମ ଭିଡ଼ିଓରେ। Bye bye.